ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଦେଖିବା ୟାମାହା FZS FI ର ଭର୍ସନ୍ 4.0। ସୋ ଭର୍ସନ୍ 4.0ର ଯେଉଁଟା ଆପଣଙ୍କର ବର୍ତ୍ତମାନ ଆସିଛି BS6 phase 2 compliant engine, ଯେଉଁଟାକି E20 ପେଟ୍ରୋଲରେ ଚାଲିବ, ଆପଣଙ୍କର ଇଥେନଲ୍ ଅଏଲ୍ରେ ଚାଲିବ, ସେଇ ମଡ଼େଲର ଡିଟେଲ୍ ୱାକ୍ ଆରାଉଣ୍ଡ କରିବା। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନିଅନ୍ତୁ, କାରଣ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଏମିତି ଢେର ସାରା ଅଟୋ ରିଲେଟେଡ୍ ଅପଡେଟେଡ୍ ନ୍ୟୁଜ୍ ନିଶ୍ଚୟ ମିଳିବ। ତାହେଲେ ଡେରି କରିବାନି, ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଏଇଠି ଦେଖିପାରୁଥିବେ, ଫୁଏଲ୍ ଟ୍ୟାଙ୍କରେ ଆପଣଙ୍କୁ E20ର ବ୍ୟାଜିଂ ଦେଖିବାକୁ ମିଳିବ। ଅର୍ଥାତ୍ ଏ ଗାଡ଼ି ବର୍ତ୍ତମାନ ଫ୍ଲେକ୍ସ ଫୁଏଲ୍ ଇଞ୍ଜିନ୍ ସହିତ ଅଛି, ମାନେ BS6 phase 2 compliant engine। ଅର୍ଥାତ୍ ଏଇ ଇଞ୍ଜିନ୍ରେ ଆପଣ ବର୍ତ୍ତମାନ ଯେଉଁ ନୂଆ ପେଟ୍ରୋଲ ଆସିବ, ସେ ପେଟ୍ରୋଲ ସହିତ ମଧ୍ୟ ଏ ଗାଡ଼ିକୁ ଆପଣ ଚଲେଇ ପାରିବେ। ନୂଆ ପେଟ୍ରୋଲ କହିଲେ ଆପଣଙ୍କର ଯେଉଁଟା BS6 phase 2 ପାଇଁ ଯେଉଁ ନୂଆ ପେଟ୍ରୋଲ ଆସିବ, ସେଇଟା ଆପଣଙ୍କର ଇଥେନଲ୍ ଅଏଲ୍ ଆପଣଙ୍କର 20% ରହିବ, ବାକି ନର୍ମାଲ୍ ଆପଣଙ୍କର ପେଟ୍ରୋଲ ରହିଯିବ ବାକି 80%। ସୋ ଏଇଟା ପୂର୍ବରୁ ଯେଉଁ ପେଟ୍ରୋଲ ଆସୁଥିଲା, ସେ ପେଟ୍ରୋଲରେ ମଧ୍ୟ ଚାଲିବ ଏବଂ ଆପଣଙ୍କର ଯେଉଁ ନୂଆ ପେଟ୍ରୋଲ ଆସିବ ବର୍ତ୍ତମାନ, ସେ ପେଟ୍ରୋଲରେ ମଧ୍ୟ ଚାଲିବ। ସୋ ଏଇଟାକୁ ସେଥିପାଇଁ ଫ୍ଲେକ୍ସ ଫୁଏଲ୍ ବୋଲି କୁହାଯାଉଛି। ତ ଗାଡ଼ିର କଲର୍ କିଛି ଏଭଳିଆ ରହିବ। ପୁରା ବଡି ଆପଣଙ୍କୁ ଗ୍ଲୋସ୍ ବ୍ଲାକ୍ କଲର୍ରେ ମିଳିବ। ଆପଣଙ୍କୁ ଆଲୟ ହ୍ୱିଲ୍ ଦୁଇଟା ଯାକ ଗୋଲ୍ଡେନ୍ କଲର୍ରେ ମିଳିବ। FZS FI ଯେଉଁଟା ରହିଛି, FZSର ବ୍ୟାଜିଂ ସେଇଟା ଆପଣଙ୍କୁ ଗୋଲ୍ଡେନ୍ କଲର୍ରେ ମିଳିବ ଏବଂ ଭର୍ସନ୍ 4.0ର ବ୍ୟାଜିଂ ସେ ପାଖରେ ଆପଣଙ୍କୁ ମିଳିଯିବ। ଟାୟାର ପ୍ରୋଫାଇଲ୍ ବିଷୟରେ ଯଦି କଥା ହେବା, ଆଗରେ ଆପଣଙ୍କୁ 180 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ ଏବଂ ପଛରେ ଆପଣଙ୍କୁ 140 60 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ। ଏବଂ ବ୍ରେକ୍ସ ଯଦି ଦେଖିବା, ଏଥିରେ ଆପଣଙ୍କୁ ସିଙ୍ଗିଲ୍ ଚ୍ୟାନେଲ୍ ABS ମିଳିବ। ଆଗରେ ଆପଣଙ୍କୁ 282 ଏମ୍ଏମ୍ର ଡିସ୍କ ବ୍ରେକ୍ ଏବଂ ପଛରେ ଆପଣଙ୍କୁ 220 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିବ। ଆପଣଙ୍କୁ ୟାମାର ବ୍ରାଣ୍ଡିଂ ବା ଲୋଗୋ ଦେଖିବାକୁ ମିଳିବ। ସେଣ୍ଟର ପ୍ୟାନେଲ୍ ରହିଛି, ଏଇଟା ଆପଣଙ୍କୁ ମ୍ୟାଟ୍ ବ୍ଲାକ୍ ଫିନିଶ୍ରେ ମିଳିବ। ଇଞ୍ଜିନ୍ ମଧ୍ୟ ଆପଣଙ୍କୁ ମ୍ୟାଟ୍ ବ୍ଲାକ୍ ଫିନିଶ୍ରେ ମିଳିବ। ଇଞ୍ଜିନ୍ କାଉଲ୍ ମଧ୍ୟ ଆପଣଙ୍କୁ ପୁରା ମ୍ୟାଟ୍ ଫିନିଶ୍ରେ ମିଳିବ। ଏଇଠି ଟିକେ ଅଲଗା ଟେକ୍ସଚର୍ ଆପଣଙ୍କୁ ଦେଖିବାକୁ ମିଳିବ ଏବଂ ଲାଷ୍ଟ ପ୍ୟାନେଲଟା ମଧ୍ୟ ଆପଣଙ୍କୁ ଗ୍ଲୋସ୍ ବ୍ଲାକ୍ ଫିନିଶ୍ରେ ଦେଖିବାକୁ ମିଳିବ। ଏବଂ ହେଡ଼ଲ୍ୟାମ୍ପ ଆପଣଙ୍କୁ ପୁରା ନୂଆ ସେପ୍ରେ ମିଳିବ, ଯେଉଁଥିରେ ଆପଣଙ୍କୁ LED DRL ଏବଂ LED lights, ମାନେ ମେନ୍ ଯେଉଁ ଲ୍ୟାମ୍ପ ରହିଛି, ସେ ମଧ୍ୟ ଆପଣଙ୍କୁ LEDରେ ମିଳିବ। ଏଠି ଆପଣଙ୍କୁ ୟାମାର ଲୋଗୋ ଦେଖିବାକୁ ମିଳିବ। ଏଠି ଆପଣଙ୍କୁ ନମ୍ବର ପ୍ଲେଟ୍ ହୋଲ୍ଡର ମିଳିବ ଏବଂ ଆଗ ଯେଉଁ ମଡ଼ଗାର୍ଡ଼ ରହିଛି, ସେଇଟା ଆପଣଙ୍କୁ ମ୍ୟାଟ୍ ଫିନିଶ୍ରେ ମିଳିବ ଏବଂ ସକ୍ ଆବଜର୍ବରରେ ଆପଣଙ୍କୁ ୟାମାର ଷ୍ଟିକରିଂ ଦେଖିବାକୁ ମିଳିବ। କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ। ରାଇଡ଼ର ଫୁଟରେଷ୍ଟ ଫ୍ଲେକ୍ସିବଲ୍ ମିଳିବ। ପଛ ବ୍ରେକ୍ ପେଡ଼ାଲ, ପିଲିୟନ୍ ଫୁଟରେଷ୍ଟ ଆପଣଙ୍କୁ ମେଟାଲରେ ମିଳିବ, ରବର ଫିନିଶ୍ ମିଳିବନି। ଆପଣଙ୍କର ଏକ୍ଜଷ୍ଟ ଡୁଆଲ୍ ଟୋନ୍ରେ ମିଳିବ, ଯେମିତି ବ୍ଲାକ୍ ଏବଂ ସିଲଭରରେ। ଏଇଠି ଆପଣଙ୍କୁ ପଛ ବ୍ରେକ୍ ପାଇଁ ଫ୍ଲୁଇଡ଼ କଣ୍ଟେନର ମିଳିବ। ଆଗରେ ଆପଣଙ୍କୁ ଟେଲିସ୍କୋପିକ୍ ସକ୍ ଆବଜର୍ବର ଏବଂ ପଛରେ ଆପଣଙ୍କୁ ମୋନୋ ସକ୍ ଆବଜର୍ବର ମିଳିବ। ଏଠି ଆପଣଙ୍କୁ ଟାୟାର ପ୍ରେସର ଇନଫର୍ମେସନ୍ ମିଳିଯିବ। ଟାୟାର ହଗର ଅଲସୋ ମିଳିବ ଆପଣଙ୍କୁ ଏ ମଡ଼େଲରେ। ଏବଂ ପଛ ଲାଇଟ୍ ଯଦି ଦେଖିବା, ପଛ ଲାଇଟ୍ ମଧ୍ୟ ଆପଣଙ୍କର ଚେଞ୍ଜ କରିଦିଆହେଇଛି। ପଛରେ LED light ମିଳିବ, ପଛ ଲାଇଟ୍ଟା ଏବଂ LED indicator ମଧ୍ୟ ଆପଣଙ୍କୁ ମିଳିବ। ଏଇଠି ଆପଣଙ୍କୁ ରିଫ୍ଲେକ୍ଟର ମିଳିଯିବ। ଏପଟେ ମଧ୍ୟ ହଳଦିଆ ରଙ୍ଗର ରିଫ୍ଲେକ୍ଟର ଆପଣଙ୍କୁ ମିଳିବ। ସାଇଡ଼୍ ମାଉଣ୍ଟେଡ଼ ଲେଡ଼ିଜ୍ ଫୁଟରେଷ୍ଟ ଆପଣ ଏଥିରେ ଆଜ୍ ଆକ୍ସେସରିଜ୍ ଆପଣ ଲଗେଇ ପାରିବେ। ସେଇଟାକୁ ଆପଣଙ୍କୁ ଫର୍ଦର ପରଚେଜ୍ କରିବାକୁ ପଡ଼ିବ ଡିଲରସିପ୍ରୁ। ଫୁଏଲ୍ ଟ୍ୟାଙ୍କ ସହିତ ଏଇ ଯେଉଁ ପ୍ୟାନେଲ୍ ରହିଛି, ଏଥିରେ ଆପଣଙ୍କୁ କ୍ରୋମ୍ ଟ୍ରିଟମେଣ୍ଟ ଦେଖିବାକୁ ମିଳିବ। ପାୱାର ଫିଗର ବିଷୟରେ ଯଦି କଥା ହେବା, ଏ ଗାଡ଼ି ସହିତ ଆପଣଙ୍କୁ ମିଳୁଛି 149 cc single cylinder fuel injected four stroke two valve BS6 phase 2 compliant engine, ଯାହା ଆପଣଙ୍କୁ ଦେବ 12.4 ପିଏସ୍ର ପାୱାର ଏବଂ 13.3 ନ୍ୟୁଟନ୍ ମିଟର ଟର୍କ। ଏଥିରେ ଆପଣଙ୍କୁ 5 ସ୍ପିଡ଼ ଗିୟରବକ୍ସ ସେଟଅପ୍ ମିଳିବ ଏବଂ 165 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ ଆପଣଙ୍କୁ ଏ ମଡ଼େଲରେ। ସାଇଡ଼୍ ଷ୍ଟାଣ୍ଡ ସହିତ ମେନ୍ ଷ୍ଟାଣ୍ଡ ମଧ୍ୟ ମିଳିବ। ସାଇଡ଼୍ ଷ୍ଟାଣ୍ଡରେ ଆପଣଙ୍କୁ ଇଞ୍ଜିନ୍ କଟ୍ ଅଫ୍ ସୁଇଚ୍ ମିଳିଯିବ। ଗାଡ଼ିର ସମୁଦାୟ ଓଜନ ରହିବ 136 କେଜି। କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ଗ୍ରାବ୍ ହ୍ୟାଣ୍ଡେଲ୍। ସିଟ୍ ଆପଣଙ୍କୁ ଡୁଆଲ୍ ଟୋନ୍ରେ ମିଳିବ, ଯେମିତିକି ବ୍ଲାକ୍ ଏବଂ ମରୁନ୍ କଲର୍ ଫିନିଶ୍ରେ ଆପଣଙ୍କୁ ମିଳିବ। ଧଳା ରଙ୍ଗର ଷ୍ଟିଚିଂ ଆପଣଙ୍କୁ ମିଳିଯିବ ତା ସହିତ। ଏବଂ ଫୁଏଲ୍ ଟ୍ୟାଙ୍କ ଯେଉଁ ଦେଖିବା, ଫୁଏଲ୍ ଟ୍ୟାଙ୍କ ଆପଣଙ୍କୁ 13 ଲିଟରର ମିଳିବ। ଏଠି ଆପଣଙ୍କୁ ବ୍ଲୁ କୋର୍ର ବ୍ୟାଜିଂ ମିଳିଯିବ। କିଛି ଏମିତି ଡିଜାଇନ୍ ମିଳିବ ଆପଣଙ୍କୁ fuel tank cap। Ignition system ଆପଣଙ୍କୁ ଫୁଏଲ୍ ଟ୍ୟାଙ୍କ ସହିତ ହିଁ ମିଳିବ। କିଛି ଏମିତି ଡିଜାଇନ୍ ମିଳିବ ଆପଣଙ୍କୁ ଗାଡ଼ିର ଚାବି। ଷ୍ଟ୍ରିଟ୍ ଫାଇଟର ହ୍ୟାଣ୍ଡେଲ୍ ବାର୍ ମିଳେ ଆପଣଙ୍କୁ ୟାମାହା FZS FI ମଡ଼େଲରେ। ଓକେ, ସୋ ସୁଇଚେସ୍ ଯେଉଁ ଦେଖିବା, ବାଁ ପଟେ ଆପଣଙ୍କୁ ଗୋଟିଏ ବଟମ୍ରେ ହାଇ ବିମ୍, ଲୋ ବିମ୍ ଏବଂ ପାସ୍ର ସୁଇଚ୍ ମିଳିବ। ଏଠି ଆପଣଙ୍କୁ ଇଣ୍ଡିକେଟର ସୁଇଚ୍ ଏବଂ ହର୍ନ ସୁଇଚ୍ ମିଳିଯିବ। ଡାହାଣ ପଟେ ଇଞ୍ଜିନ୍ କିଲ୍ ସୁଇଚ୍ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ମିଳିବ। ନୂଆ ଡିଜାଇନର ମିଟର କନସୋଲ୍ ଆପଣଙ୍କୁ ମିଳିବ, ଯେମିତିକି ଆପଣଙ୍କର ୟାମାହାର MT-15ରେ ଆସେ ସେଇଭଳିଆ।
ସୋ ଏଥିରେ ଆପଣଙ୍କୁ ୟାମାର ୱାଇ କନେକ୍ଟ ବ୍ଲୁଟୁଥ୍ କନେକ୍ଟିଭିଟି ମଧ୍ୟ ମିଳିବ, ଯାହା ଜରିଆରେ ଆପଣଙ୍କ ଫୋନ୍କୁ ଏ ମିଟର କନସୋଲ୍ ସହିତ ଆପଣ ପେୟାର କରେଇଲେ ଆପଣ ଫୋନ୍ର କିଛି ଜିନିଷ ଏଥିରେ ଦେଖିପାରିବେ, ଯେମିତିକି ଆପଣଙ୍କର call alert, miss call alert, SMS alert, ଫୋନ୍ର ବ୍ୟାଟେରୀ ଲେଭେଲ୍, ଆପଣଙ୍କର ଇମେଲ୍ ଆଲର୍ଟ, ଏସବୁ ଜିନିଷ ମଧ୍ୟ ଦେଖିପାରିବେ। ଓକେ, ଏବେ ଆସନ୍ତୁ ଅନ୍ କରିବା metre console. Show LCD metre console ଆପଣଙ୍କୁ ମିଳିବ, ଯାହା ଦେଖେଇବ ଆପଣଙ୍କୁ ଟାକୋମିଟର, ଓଡୋମିଟର, ଆପଣଙ୍କର time, average fuel consumption, traction control। ହଁ, ଏଥିରେ ଟ୍ରାକ୍ସନ୍ କଣ୍ଟ୍ରୋଲ୍ ମଧ୍ୟ ମିଳିବ। Trip A, sorry, trip 1, trip 2, trip F, okay. Fuel gauge, ସବୁ ଜିନିଷ ଆପଣଙ୍କୁ ମିଳିବ। ବାକି ଏଇଠି କିଛି ନେସେସରି ଇଣ୍ଡିକେଟର୍ସ ବି ଆପଣ ଟ୍ରାକ୍ସନ୍ କଣ୍ଟ୍ରୋଲର, ଇଞ୍ଜିନ୍ ମାଲଫଙ୍କସନ୍ର, ଏବିଏସ୍ର, ହାଇ ବିମ୍ର ଏସବୁ ଇଣ୍ଡିକେଟର ଦେଖିପାରିବେ। ପ୍ଲସ୍ ଏଇଠି ଆପଣଙ୍କୁ RPM ଲିମିଟରର ଇଣ୍ଡିକେଟର ମିଳିଯିବ। ଓକେ, ତ ଅନରୋଡ଼ କଷ୍ଟ ବିଷୟରେ ଯଦି କଥା ହେବା, ଏ ଗାଡ଼ି ଆପଣଙ୍କୁ ପଡ଼ିଯିବ ₹1,48,060 ଅନରୋଡ଼। ଓକେ ଫ୍ରେଣ୍ଡସ୍, ଇଏ ଥିଲା 2023 ଫ୍ଲେକ୍ସ ଫୁଏଲ୍ ବାଲା ମଡ଼େଲ୍ FZS FI deluxe ଭର୍ସନ୍ର detail walk around review। So କେମିତି ଲାଗିଲା ଆପଣଙ୍କୁ ଏ କଲର୍ ସହ ମଡ଼େଲ୍, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ନୂଆ କରି ଯଦି ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ କେହି ଭୁଲିବେନି। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି। ଜୟ ଜଗନ୍ନାଥ।